ଆସିକାର ମମ୍ ସ୍କୁଲରେ 30,000 ଗଣେଶଙ୍କୁ ପୂଜା କରିଲେ ଛାତ୍ରଛାତ୍ରୀ। ଏ 30,000 ଗଣେଶ ମୂର୍ତ୍ତିଙ୍କ ମଧ୍ୟରୁ କେଉଁ ମୂର୍ତ୍ତି ଧ୍ୟାନ ମୁଦ୍ରାରେ ତ ଆଉ ଅନ୍ୟଟି ଆଶୀର୍ବାଦ ମୁଦ୍ରାରେ, ଆଉ କେଉଁଟି ତାଣ୍ଡବ ମୁଦ୍ରାରେ ପୂଜା ପାଉଛନ୍ତି। ଏପରି ଭଳିକି ଭଳି ଗଣେଶ, ତାହା ପୁଣି ବିଭିନ୍ନ ପ୍ରକାରର ଧାତୁ, ଶସ୍ୟ, ପଥର, ବର୍ଜ୍ୟବସ୍ତୁରେ ନିର୍ମିତ। ଏହା କୌଣସି ରେକର୍ଡ ଉଦ୍ଦେଶ୍ୟରେ ପୂଜା କରିବା କିମ୍ବା ପ୍ରଦର୍ଶିତ କରିବା ସ୍କୁଲର ଲକ୍ଷ୍ୟ ନୁହେଁ, ବରଂ ପିଲାଙ୍କ ନିଷ୍ଠା ଓ ଲଗନ ଦ୍ୱାରା ଏହା ସମ୍ଭବ ହୋଇପାରିଛି।
ଆମର ମମ୍ ସ୍କୁଲର ପ୍ରତିଷ୍ଠାତା ଶ୍ରୀ ପ୍ରଣବ କୁମାର ରଥ ସାର୍ ସେ ସଂକଳ୍ପ କଲେ 1,08,000 ବିଗ୍ରହ ସ୍ଥାପନା କରି ଗୋଟେ ସିଦ୍ଧି କ୍ଷେତ୍ର କରିବେ, ଯେଉଁଠି ସାରା ବିଶ୍ୱର ବିଦ୍ୟାର୍ଥୀମାନେ ଆସିକି ଧ୍ୟାନ ପ୍ରକ୍ରିୟାରେ ମନର ଏକାଗ୍ରତାକୁ ଜାଗ୍ରତ କରିପାରିବେ ଏବଂ ତାଙ୍କ ଜୀବନରେ ସହଜରେ ସଫଳ ହୋଇପାରିବେ। ସେଥିପାଇଁ ଆଜି ସୁଦ୍ଧା ପ୍ରାୟ 30,000 ଗଣେଶ ତାଙ୍କୁ ସେ ଉପହାର ସ୍ୱରୂପ ସବୁ ଛାତ୍ରଛାତ୍ରୀମାନେ ଦେଇଛନ୍ତି, ଯେଉଁଥିରେ କି ସୁନା, ରୂପା, ତମ୍ବା ସବୁ ପଦାର୍ଥର ରହିଛି।
କେବଳ ଶିକ୍ଷା ସର୍ବସ୍ୱ ନୁହେଁ, ସ୍ମୃତି ମାଧ୍ୟମରେ ମାଇଣ୍ଡକୁ ଯେଭଳି ଭାବେ ମମ୍ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ପିଲାଙ୍କୁ ଶିକ୍ଷା ଦୀକ୍ଷା ପ୍ରଦାନ କରିଛନ୍ତି, ତାହା ଅବିଶ୍ୱସନୀୟ ଅଟେ। ଯାହାକି ପିଲାମାନେ ବିଦ୍ୟାଦାତା ଗଣେଶଙ୍କ ପର୍ବଦିନରେ ତାଙ୍କରି ମୂର୍ତ୍ତି ନିର୍ମାଣ କରିଛନ୍ତି ବିଭିନ୍ନ ବସ୍ତୁରେ, ଯାହାକି ଏକ ଆଶ୍ଚର୍ଯ୍ୟକର କଥା। ଏହି ସ୍କୁଲର ଶିକ୍ଷା ଦୀକ୍ଷା ଭବିଷ୍ୟତରେ ସମଗ୍ର ବିଶ୍ୱ ଦରବାରରେ ଏହାର ଗୁଣବତ୍ତା ଓ ନିଷ୍ଠା ସମ୍ବନ୍ଧରେ ମେସେଜ ଯିବ।
ଥର୍ଡ଼ ଟାଇମ୍ ଗଣେଶ ପୂଜାରେ ମୁଁ ଭିଜିଟ୍ କରିଛି। ତ ଏଥିରେ ଦେଖିବାକୁ ପାଇଲି ଯେ ଡିଫରେଣ୍ଟ ଯେଉଁ ପିଲାମାନଙ୍କର କ୍ରିଏଟିଭିଟିସ୍, କେମିତି ସେ ଭଗବାନଙ୍କୁ ଗଢ଼ିଛନ୍ତି, ମାନେ ସେ ଯେଉଁ କୌଣସି ବି ଜିନିଷରେ ସେ ଯେଉଁ ଗଢ଼ିକି ଯେଉଁ ଏଇଠି ପ୍ରଦର୍ଶନ କରିଛନ୍ତି, ସେଇଟାରେ ଏଇଥିରେ ଗୋଟେ ବଡ଼ ମେସେଜ୍ ଯାଉଛି ଯେ ଆମେ ମାଇଣ୍ଡକୁ ଯେମିତି ଆମେ ଟ୍ରେନ୍ କରିବା, ସେ ସେମିତି ଆମକୁ ଆକ୍ଟିଭିଟିସ୍ରେ ଇଏ ଏଙ୍ଗେଜ୍ କରେ। ଆଉ ବହୁତ ଛୋଟ ଛୋଟ କୁନି କୁନି ପିଲାମାନେ ଏଇଠିର ଯେଉଁ ପ୍ରକାର ଆକ୍ଟିଭିଟିସ୍ ସେ କରିଛନ୍ତି, ଯେଉଁ ପ୍ରକାର ମେମୋରାଇଜ୍ କରୁଛନ୍ତି ଜିନିଷ ଗୁଡ଼ାକ, ଏଇଟା ଗୋଟେ ବହୁତ ଗୁଡ୍ ନ୍ୟୁଜ୍, ମାନେ ଆମର ଖାଲି ଓଡ଼ିଶାରେ ନୁହଁ, ନ୍ୟାସନାଲରେ ନୁହଁ, ୱାର୍ଲଡକୁ ଯାଉଛି ଯେ ଆମେ ଚାହିଁଲେ ବହୁତ କିଛି କରିପାରିବା। ଆମେ ଆମର ଟିଚିଂ ଲାଇନ୍ଟା ହିଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଯେ ଆମେ
ପିଲାଙ୍କ ଏକାଗ୍ରତା ବୃଦ୍ଧି ସକାଶେ ସ୍କୁଲ ପ୍ରତିଷ୍ଠାତା ପ୍ରଭୁ ଅଗ୍ରପୂଜ୍ୟ ଗଜାନନଙ୍କ ପାଇଁ ଭଳିକି ଭଳି ମୂର୍ତ୍ତି ତିଆରି କରିଛନ୍ତି। ପାଠ ପଢ଼ିବା ସହ ପିଲାଙ୍କ ଅନ୍ତର୍ନିହିତ ଗୁଣକୁ ଜାଗ୍ରତ କରିବା ପାଇଁ ଏହା ଏକ ପ୍ରୟାସ।
ପିଲାମାନେ ଆଜିକାଲି ଯେଉଁ ପାଠ ପଢ଼ୁଛନ୍ତି, ବହୁତ ଷ୍ଟ୍ରେସ୍ ଲେଭେଲ୍, ଆଙ୍ଗଜାଇଟି ସେ ଭିତରେ ତାଙ୍କର ଥାଉଛି। ତ ତା ଥ୍ରୁରୁ ପିଲା ବହୁତ ଷ୍ଟ୍ରେସ୍ରେ ପାଠ ପଢ଼ିବା ପାଇଁ ସେମାନଙ୍କୁ ମାନେ ସେଇଟା ଫେସ୍ କରିବାକୁ ବି ପଡ଼ୁଛି। କିନ୍ତୁ ଆମ ସାର୍ ଯେଉଁଟାକି ଆମକୁ ମାନେ ଶିଖେଇଛନ୍ତି, ପାଠ ହେଉଛି ଏମିତି ଗୋଟେ ମଜାକ ଜିନିଷ, ସେଇଟା ଏତେ ଷ୍ଟ୍ରେସ୍ ନେବା ବି କିଛି ଆବଶ୍ୟକତା ହିଁ ମାନେ ସେଥିରେ କିଛି ନାହିଁ ତାଙ୍କର। ତ ବହୁତ ଏବେ ବି ମେମୋରି ପ୍ରୋଗ୍ରାମ୍ ଆପଣମାନେ ଯେଉଁ ଦେଖିଲେ, ବହୁତ ପିଲା, ଛୋଟ ଛୋଟ ପିଲା ଯାହା ପୁରା ସାରା ଟୋଟାଲି ପୁରା ଗୋଟେ 200 ପେଜେସ୍ ବୁକ୍ ପୁରା କମ୍ପ୍ଲିଟଲି ମନେ ରଖିପାରୁଛନ୍ତି ବହୁତ ଇଜିଲି, ଯେଉଁଟାକି ଏନ୍ଜୟ କରିକି ସେମାନେ ମନେ ରଖିପାରୁଛନ୍ତି।
ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।